ଆଜି ପବିତ୍ର ଗୁରୁ ଦିବସ ଅବସରରେ କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ଗରୁଆଠାରେ ଓଡ଼ିଶା ପ୍ରଗତି ମଞ୍ଚ ପକ୍ଷରୁ ତୃତୀୟ ରାଜ୍ୟସ୍ତରୀୟ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଓଡ଼ିଶା ପ୍ରଗତି ମଞ୍ଚର ପ୍ରତିଷ୍ଠାତା ସନ୍ତୋଷ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମରେ ଆଜିର ସମାଜରେ ଗୁରୁଙ୍କ ପ୍ରମୁଖ ଭୂମିକା ଓ ଶିକ୍ଷାର ଆଧୁନିକରଣର ପ୍ରୟାସରେ ଗୁରୁ ଶିଷ୍ୟ ପରମ୍ପରାର ସୁଦୃଢ଼ୀକରଣ ଦିଗରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡା ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର ବିଭିନ୍ନ ମହାନ ଓ ବରିଷ୍ଠ ଶିକ୍ଷକ ଓ କିଛି ଏବିଓମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଶିକ୍ଷା ଲାଭ ପରେ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବା ପରେ ଶିକ୍ଷା, ଶିକ୍ଷକ ଓ ଶିକ୍ଷକତାର ମର୍ଯ୍ୟାଦାକୁ କିଭଳି ସମ୍ମାନ ଦେବା ଉଚିତ, ସେ ସମ୍ପର୍କରେ ଆଲୋଚନା ଚକ୍ରରେ ପ୍ରମୁଖ ସମୀକ୍ଷାର ବିଷୟ ଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡା ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ସମାଜସେବୀ ମନୀଷା ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶିବପ୍ରସାଦ ସିଂ, ସମାଜସେବୀ ଜ୍ୟୋତିପ୍ରକାଶ ପ୍ରଧାନ, ଅଜୟ ବେହେରା, ଅନାମ ମୁନି, ନବଘନ ପରିଡ଼ା ପ୍ରମୁଖ ଯୋଗଦାନ ଦେଇଥିଲେ। ବିଗତ 3 ବର୍ଷ ହେବ ଗୁରୁ ଦିବସ ଅବସରରେ ଓଡ଼ିଶା ପ୍ରଗତି ମଞ୍ଚ ଗୁରୁ ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। କାର୍ଯ୍ୟକ୍ରମ ଶେଷରେ ଶହୀଦ ତାମା ଦୋରା ନାମକ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା।
ମୁଁ ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ। ଆଜିର ଏ ପବିତ୍ର ଗୁରୁ ଦିବସ ଆମର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଡକ୍ଟର ଶ୍ରୀ ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କର ଜନ୍ମଦିନଟାକୁ ଉତ୍ସର୍ଗିତ କରିଦେଇଥିଲେ ଗୁରୁମାନଙ୍କ ପାଇଁ। ଆମେ ତାଙ୍କୁ ଆଜି ମନେ ପକାଇ ସମସ୍ତ ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଓ ଅଜ୍ଞାନର ଅନ୍ଧକାର ଦୂର କରି ଯିଏ ଉଚିତ ଆଲୋକର ମାର୍ଗ ଦର୍ଶାଏ, ତାଙ୍କ ନାମ ହିଁ ଗୁରୁ। ତାଙ୍କର ତୁଳନା ଅନ୍ୟ କାହା ସହିତ କରାଯାଇପାରେ ନାହିଁ। ସେଇ ଗୁରୁମାନେ ଆମର ଚିରନମସ୍ୟ। ମୁଁ ତାଙ୍କର ଆଦର୍ଶ ଓ ତାଙ୍କର ଉଚିତ ପଥମାର୍ଗକୁ ଅନୁସରଣ କରି ଆଜି ମୁଁ ସମାଜସେବା କ୍ଷେତ୍ରରେ ପାଦ ଦେଇଛି। ସେଇ ଗୁରୁମାନଙ୍କୁ ମୁଁ ଆଜି ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
କ'ଣ କହିବେ, ଆଜିକାଲିକା ଯେଉଁ ଆଧୁନିକରଣ ହେଲାଣି ଶିକ୍ଷାର, ଏ କ୍ଷେତ୍ରରେ ଗୁରୁ ଶିଷ୍ୟର ଯେଉଁ ପାରମ୍ପରିକ ଭୂମିକା ଅଛି, ତାକୁ ନେଇ ମାନେ କେତେ ପ୍ରଭାବିତ ହେଉଛି?
ଆଜି ଆମର ପୌରାଣିକକୁ ଦେଖିବାକୁ ଗଲେ ଆମର ଏକଲବ୍ୟ ଶିଷ୍ୟ, ଆରୁଣି ଶିଷ୍ୟ, ଉପମନ୍ୟୁଙ୍କ କଥା ଆମେ କେବେ ଭୁଲି ପାରିବା ନାହିଁ। ସେମାନେ ଗୁରୁଙ୍କ ପାଇଁ ବଳିଦାନ ଦେଇଥିଲେ। ଇତିହାସକୁ ଦେଖିଲେ ଆମର ମହାତ୍ମା ଗାନ୍ଧୀ, ବିବେକାନନ୍ଦ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି ତାଙ୍କ ଗୁରୁମାନଙ୍କର ଅବଦାନ ଅତୁଳନୀୟ, ଯାହା ଆମେ ଜଣେ ଜଣେ ମହାମନୀଷୀଙ୍କୁ ଆମେ ପାଇଛୁ। ଆଜି ମଧ୍ୟ ଗୁରୁ ଶିଷ୍ୟର ପରମ୍ପରା ସମ୍ପୂର୍ଣ୍ଣ ଅବକ୍ଷୟ ପଥରେ ଅଛି, ଯାହା ଆମେ ସମସ୍ତେ ଅନୁଭବ କରୁଛେ। ଗୁରୁଙ୍କ ପ୍ରତି ସମ୍ମାନବୋଧ ଶିଷ୍ୟର ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଆଜି ଏହି ପବିତ୍ର ଗୁରୁ ଦିବସରେ ଅନୁରୋଧ କରୁଛି, ଯଦି ଗୁରୁ ନଥିବେ ତାହେଲେ ଆମ ସୁସ୍ଥ ସମାଜ ଗଠନର ପ୍ରଥମ ବାଧକ ହେବ ଶିକ୍ଷାଦାନ। ଏବଂ ମୁଁ ସମସ୍ତ ମୋର ଛୋଟ ଛୋଟ କୁନି କୁନି ପିଲା, ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ଗୁରୁମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ଓ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଜୀବନର ଚଲାପଥ ଆଗକୁ ନିଅନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ଏଭଳି ଗୋଟେ ନିଆରା କାର୍ଯ୍ୟକ୍ରମ ଓଡ଼ିଶା ପ୍ରଗତି ମଞ୍ଚ କରୁଛନ୍ତି, କ'ଣ ଆଭିମୁଖ୍ୟ ଦେଖିଲେ ଆପଣ?
ନିଶ୍ଚିତ ଭାବରେ ଗୋଟେ ନିଆରା ଭିନ୍ନ କାର୍ଯ୍ୟକ୍ରମ ଇଏ। ଆଜି ସେପ୍ଟେମ୍ବର 5 ପବିତ୍ର ଗୁରୁ ଦିବସ। ଏଥିରେ ଯେଉଁମାନଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ ରହିଛି, ଅନେକ ଶିକ୍ଷାର୍ଥୀ ଯେଉଁମାନେ ସୁନାଗରିକ ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ତିଆରି କରିଛନ୍ତି, ନିଜ ହାତରେ ଗଢ଼ିଛନ୍ତି, ମାଟିକୁ ଯେମିତି କୁମ୍ଭକାର ଗଢ଼େ ସୁନ୍ଦର ମୂର୍ତ୍ତି କରିକି, ଠିକ୍ ସେଇଭଳି ଭାବରେ ଏବଂ ତା ଦେହରେ ଜୀବନ୍ୟାସ ଦିଏ, ଠିକ୍ ସେଇଭଳି ଭାବରେ ଶିକ୍ଷକ ସୁନାଗରିକମାନଙ୍କୁ ତିଆରି କରନ୍ତି। ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ, ତାଙ୍କ ଭିତରେ ସଂସ୍କାର, ତାଙ୍କ ଭିତରେ ନିଜ ମାଟି ପ୍ରତି ଭଲ ପାଇବା, ନିଜ ଦେଶକୁ, ନିଜ ରାଷ୍ଟ୍ରକୁ ଯେଉଁ ଭଲ ପାଇବାର ଭାବନା ଏବଂ ସମାଜକୁ ଗଢ଼ିବାର ତାଙ୍କ ଭିତରେ ଗୋଟେ ବିଶେଷ ଧରଣର ସାମର୍ଥ୍ୟ, ତାକୁ ଗୁରୁ ହିଁ କେବଳ କରିପାରେ। ତେଣୁ ଆଜି ଏଇ ପବିତ୍ର ଗୁରୁ ଦିବସରେ ଓଡ଼ିଶା ପ୍ରଗତି ଗ୍ରୁପ୍ ତରଫରୁ ଆମେ ଏଇଠାରେ କୋରୁଆଠାରେ ଗୁରୁ ଦିବସ ପାଳନ କରୁଛୁ ଏବଂ ଅନେକ ଗୁରୁ ସବୁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଜି ଗୁରୁମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ।
ବହୁ ସଂଖ୍ୟାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୁରୁ। କିନ୍ତୁ କେବଳ ଏଇ ସମ୍ବର୍ଦ୍ଧନା ମାଧ୍ୟମରେ ଯେ ଗୁରୁର ଋଣ ସୁଝି ହେବ ତା ନୁହେଁ। ଇଏ କେବଳ ଗୋଟେ ଛୋଟିଆ ସ୍ନେହ, ଗୋଟେ ଛୋଟିଆ ଶ୍ରଦ୍ଧା, ଭକ୍ତି ପ୍ରଦର୍ଶନ ସେମାନଙ୍କ ପ୍ରତି। ଆଶା କରୁଛି କେବଳ ଗୋଟିଏ ଏଇ ଗୁରୁ ଦିବସ ଦିନ ହିଁ ଗୁରୁଙ୍କର ସମ୍ମାନ ନ ଦେଖାଯାଉ, ସବୁଦିନ ଗୁରୁଙ୍କୁ ଏଇଭଳି ଭାବରେ ସମ୍ମାନିତ କରାଯାଉ। ତାଙ୍କର ଅବଦାନ ପାଇଁ, ତାଙ୍କର ତ୍ୟାଗ ପାଇଁ, ତାଙ୍କ ପ୍ରତି ଆମେ ଏ ସମାଜ, ଆମେ ପ୍ରତ୍ୟେକଟି ବ୍ୟକ୍ତି ନିଶ୍ଚିତ ଋଣୀ ରହିବା, ତାହା ଆମକୁ ପ୍ରକାଶ କରିବା ଦରକାର। ଏବଂ ସେଇ ଗୁରୁଙ୍କ ପାଦରେ ମୁଁ ମୋର ସଭକ୍ତି ପ୍ରଣାମ ଜଣାଇ ଆଜି ଗୁରୁ ଦିବସରେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ସମସ୍ତ ଗୁରୁ, ସାରା ରାଷ୍ଟ୍ରର ସମସ୍ତ ଗୁରୁଙ୍କ ପାଖରେ ମୋର ପ୍ରଣାମ ଜଣାଉଛି।
ମୁଁ ମାନସ ରଞ୍ଜନ ମହାନ୍ତି।
କ'ଣ କହିବେ, ଏଇ ଯେଉଁ ଆଧୁନିକୀକରଣ ଶିକ୍ଷାରେ ଗୁରୁ ଶିଷ୍ୟର ପରମ୍ପରା ଯେଉଁ ଥିଲା କେତେ ବଦଳି?
ଦେଖନ୍ତୁ, ଭାରତର ଗୁରୁ ଶିଷ୍ୟ ପରମ୍ପରା ବିଶ୍ୱରେ ଏକ ଅନନ୍ୟ ପରମ୍ପରା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ବେଶୀ ଶିଷ୍ୟମାନେ ଆପଣଙ୍କର ଗୁରୁଙ୍କ ଅପେକ୍ଷା ଗୁଗୁଲ ଉପରେ ବେଶୀ ନିର୍ଭର କରୁଛନ୍ତି। ତେଣୁ ରାଜନୀତି ବର୍ତ୍ତମାନ ଯେଉଁ ପ୍ରକାର ଶିକ୍ଷା ଚାଲିଛି, ସେଥିରେ ଗୋଟେ ପ୍ରକାର ଅପସଂସ୍କୃତି ପଶିଗଲାଣି। ତେଣୁ ଗୋଟେ ବିଦ୍ୟା ଆଉ ଶିକ୍ଷା ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ଆମେ ଆଜି ଏଠି ଯେଉଁ ଗୁରୁ ଶିଷ୍ୟ ଗୁରୁ ଦିବସ ଉପରେ ଆମେ ଆଜି ଯୋଗ ଦେଇକରି ସେଇ ଉପରେ ଆମେ ଆଲୋଚନା କରିଥିଲୁ।
କ'ଣ କହିବେ, ଆଜି ଯେଉଁ ହେଲା ଓଡ଼ିଶା ପ୍ରଗତି ମଞ୍ଚ ଗୋଟେ କାର୍ଯ୍ୟକ୍ରମ କଲା, କ'ଣ ତାପରେ କହିବେ?
ନାଇଁ, ଓଡ଼ିଶା ପ୍ରଗତି ମଞ୍ଚର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଧନ୍ୟବାଦ ଯୋଗ୍ୟ। ଆଜି ସାରା ମାନେ ପୁରା ଓଡ଼ିଶାର ସବୁ ଜିଲ୍ଲାରୁ ଏଠି ଡାକିକି ସବୁ ଗୁରୁମାନଙ୍କୁ, ବିଭିନ୍ନ ଗୁରୁ ତଥା ବିଭିନ୍ନ ବର୍ଗର ଆମର ଲୋକମାନଙ୍କୁ ଆଜି ସମ୍ମାନିତ କରାଗଲା। ଯାହା ହଉ, ବହୁତ ଧନ୍ୟବାଦ ସେଥିପାଇଁ।
ମୁଁ ହେଉଛି ମନୋରଞ୍ଜନ ପଟ୍ଟନାୟକ, ABO, ଗରଦପୁର block, Patkura office.
Sir, ଶିକ୍ଷକତାରେ ଆଜି ସମ୍ବର୍ଦ୍ଧନା ଆପଣ ପାଇଲେ, ଶିକ୍ଷକଙ୍କ ଭୂମିକା କିଭଳି ରହିଛି ବର୍ତ୍ତମାନ ସମାଜରେ ଛାତ୍ରଙ୍କ ପ୍ରତି?
ଆପଣ ଜାଣିଥିବେ, ଗୁରୁ ଗୁକାର ମାନେ ଭାରି ଜିନିଷ। ତାକୁ ଅନ୍ଧକାରକୁ ଯିଏ ଦୂର କରିବାରେ ସହାୟକ ହୁଏ, ପିଲାମାନଙ୍କୁ ଆଲୋକ ଯିଏ ଦେଖାଏ, ସତବାଟରେ ପରିଚାଳିତ କରେ, ସିଏ ହେଉଛି ଗୁରୁ ପଦଯାତ୍ରା।
ସାର୍, କ'ଣ ଦେଖୁଛନ୍ତି ଆଜିକା ଆଧୁନିକ ଶିକ୍ଷା କ୍ଷେତ୍ରରେ ଗୁରୁ ଶିକ୍ଷାର ସେ ପାରମ୍ପରିକ ପରମ୍ପରା କେତେ ବଜାୟ ରହୁଛି?
ପାରମ୍ପରିକରୁ ଟିକେ ଡେଭିଏସନ୍ ହେଲେ ବି ସେତେବେଳର ସିଷ୍ଟମ୍ ଥିଲା ଅଲଗା। ସେତେବେଳେ ବିଦ୍ୟାଳୟ ନଥିଲା, ଶ୍ରେଣୀଗୃହ ନଥିଲା, ଡିଜିଟାଲ କିଛି ନଥିଲା ସୁବିଧା ପାଠ ପଢ଼ିବା ପାଇଁ। ସେଥିପାଇଁ ଗୁରୁ ଖୋଜା ପଡ଼ୁଥିଲା। ଏତେ ବେଶୀ ଜ୍ଞାନୀ ଲୋକ ବି ନଥିଲେ। ବର୍ତ୍ତମାନ ଯେଉଁ ସଂଖ୍ୟାରେ ଜ୍ଞାନର ପରିସୀମାଟା ବୃଦ୍ଧି ପାଉଛି, ସେଥିପାଇଁ ଶିକ୍ଷକମାନଙ୍କର ଟିକେ ଡେଭିଏସନ୍ ବି ହେଉଛି। ଆଉ ଏହା ତ ସମାଜ ଯାହା ଚାହୁଁଛି ଏବେ, ଗୁରୁମାନେ ସେୟା ଯୋଗାଇ ଦେଉଛନ୍ତି।
ମୋ ନାଁ ହେଉଛି ଶିବପ୍ରସାଦ ସିଂ। ବ୍ୟକ୍ତିଗତ ଓଡ଼ିଶା ହାଇକୋର୍ଟରେ ଓକିଲାତି କରେ।
କ'ଣ କହିବେ, ଆଜି ନିଆରା କାର୍ଯ୍ୟକ୍ରମରେ କ'ଣ କହିବେ, ଆପଣ ଆଭିମୁଖ୍ୟ?
ଆଭିମୁଖ୍ୟ ହେଉଛି, ଆଜି ଯେଉଁ ଶିକ୍ଷା ପଦ୍ଧତି, ପୂର୍ବ ଶିକ୍ଷା ପଦ୍ଧତି ଅନୁଯାୟୀ ଏବେ ଯେଉଁ ଶିକ୍ଷାର ପଦ୍ଧତିର କିଛି ସଂସ୍କାର ଆଣିବା ଦରକାର। ପ୍ରଥମ ସଂସ୍କାର ଆଣିଲେ କ'ଣ ହେବ? ପୁରା ସମାଜ ବିମୁଖୀ ହେବ, ପରିବାର ବିମୁଖୀ। ଶିକ୍ଷାଟା ପରିବାରମୁଖୀ, ସମାଜ ବିମୁଖୀ, ଦେଶ ବିମୁଖୀ ହେବା ଦରକାର। ଏବଂ ଗୋଟା ମଣିଷ ପଣିଆ ଯେଉଁ ମରିଯାଇଛି, ଯେଉଁ ପୂର୍ବ ଶିକ୍ଷା ଆମର ଯେଉଁ ବ୍ୟବସ୍ଥା ଥିଲା, ଶିକ୍ଷାର ବ୍ୟବସ୍ଥା ଥିଲା, ଆମର ସମସ୍ତ ମଣିଷ ପଣିଆ ମରିଯାଇଛି। ସେ ମଣିଷ ପଣିଆଟା ଏ ଗୁରୁ ଦିବସରେ ଆଜି ସମସ୍ତଙ୍କୁ ସଚେତନ କରିଦିଆଯାଉଛି ଯେ ସେମାନଙ୍କର ମଣିଷ ପଣିଆ ଉଜ୍ଜୀବିତ ହେବ ଏବଂ ସେ ସମାଜ କ'ଣ, ଦେଶ କ'ଣ, ପ୍ରକୃତି କ'ଣ, ପରିବେଶ କ'ଣ, ଇଏ ସମସ୍ତ କଥା ସେ ବୁଝିବା ଦରକାର। ନହେଲେ ଆଜି ଭାରତ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି ଏଇଥିପାଇଁ ଯେ ଇଏ ଗୁରୁ ଆଉ ଶିଷ୍ୟ ପରମ୍ପରାଟାକୁ ରଖି ଆଜି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ସବୁ କ୍ଷେତ୍ରରେ ଆପଣଙ୍କର ଅର୍ଥନୈତିକ, ଶିକ୍ଷାଭିତ୍ତିକ, ସାମାଜିକ ଭିତ୍ତିକ, ପାରିବାରିକ ଭିତ୍ତିକ, ଆଉ ଆମର ଟେକ୍ନିକାଲ ଯେଉଁ ଟେକ୍ନୋଲୋଜିକାଲ ଭିତ୍ତିକ ଯେଉଁ ପ୍ରଶିକ୍ଷଣ ଶିକ୍ଷା ରହିଛି, ବ୍ୟବସ୍ଥା ରହିଛି, ଆଜି ତା'ର ସଂସ୍କାର, ଶିକ୍ଷାର ନୂତନ ସଂସ୍କାରରେ ଆସିଲେ ଆମେ ସମସ୍ତେ ଦେଶ ରାଷ୍ଟ୍ର ପାଇଁ ଆମେ ସମସ୍ତେ ସମର୍ପିତ ହେଇପାରିବା।
Bureau report, Utkal Samachar live.